କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ବିରୋଧୀ ଦଳଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶ ସମାବେଶ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାରେ ଅନେକ ସଂଖ୍ୟକ ମହିଳା ଓ ଦଳୀୟ କର୍ମୀମାନେ ଭାଗ ନେଇଥିଲେ। ଜୁନାଗଡ଼ ନଗର ସଭାପତି ବିକ୍ରାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା କାଞ୍ଚନ ବାଗ, ପୂର୍ବତନ ନଗରପାଳ ଓ ଜିଲ୍ଲା ଉପସଭାପତି ମୁକେଶ ଅଗ୍ରୱାଲ, ବିଧାୟକ ପ୍ରାର୍ଥୀ ମନୋଜ ମେହେର, ପୂର୍ବତନ ନଗରପାଳ ଏବଂ ଆଇନଜୀବୀ ସୁଧାଂଶୁ ବରାଡ଼, ପୂର୍ବତନ ମହିଳା ନଗରପାଳ ମମତା ବରାଡ଼, ପାରିଷଦ ମଞ୍ଜୁଲତା ସେଠୀ ଓ ମାଧବୀ ବାଗ, ନଗର ଉପସଭାପତି ରୀନା ବାଟି ଓ ପୂର୍ବତନ ନଗର ସଭାପତି ଶିବରାମ ରାଉତ ଆଦି ଉପସ୍ଥିତ ରହିଥିଲେ। ସମାବେଶରେ ଅଭିଭାଷଣ ଦେଇ ନେତୃବୃନ୍ଦ କହିଥିଲେ ଯେ କଂଗ୍ରେସ ପାର୍ଟି ମହିଳାଙ୍କ ପାଇଁ ପ୍ରସ୍ତାବିତ 33% ସଂରକ୍ଷଣକୁ ବିରୋଧ କରି ମହିଳା ବିରୋଧୀ ମନୋଭାବ ପ୍ରକାଶ କରିଛି। ସେମାନେ ଏହାକୁ ଦୃଢ଼ ଭାବେ ନିନ୍ଦା କରିଥିଲେ। ଏହା ସହିତ ପ୍ରଦର୍ଶନକାରୀମାନେ ରାଜ୍ୟର ସତ୍ତାରୂଢ଼ ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ କଟୁ ଆଲୋଚନା କରିଥିଲେ। ସମାବେଶ ସମୟରେ ମୋଦି ସରକାର ଜିନ୍ଦାବାଦ ଓ ବିରୋଧୀ ଦଳଙ୍କ ବିରୋଧରେ ମୁର୍ଦାବାଦ ନାରା ଦେଇ ପରିବେଶକୁ ଉତ୍ତାପିତ କରାଯାଇଥିଲା। ଶେଷରେ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ଓ କର୍ମୀମାନେ ଏହି ସମାବେଶରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପୁରା ସାରା ଭାରତରେ ନାରୀଙ୍କର ଯେନ୍ ଅପମାନ ହେଇଛି, ଯେନ୍ 33% ଆରକ୍ଷଣ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆସିଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିଲ୍ ଆଣିଥିଲେ, କିନ୍ତୁ ତାକୁ ବିରୋଧୀ ଦଳମାନେ କଂଗ୍ରେସ ପାର୍ଟି, ବିଜୁ ଜନତା ଦଳ ପାର୍ଟି, ଆମ୍ ଆଦମୀ ପାର୍ଟି, SP party ସମସ୍ତେ ବିରୋଧ କରିକିନା ସେ ବିଲ୍କୁ ପରିତ୍ୟାଗ କଲେ। ତାର ବିରୋଧରେ ଜନ ଆକ୍ରୋଶ ର୍ୟାଲି ଭାରତବର୍ଷରେ ସବୁ ଜାଗାରେ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ NAC ନଗର ମଣ୍ଡଳ ତରଫରୁ ବି ଆମେ ଲଙ୍କେଶ୍ୱରୀ ମନ୍ଦିରରୁ ବାବା ଅମ୍ବେଦକର ଛକ ପର୍ଯ୍ୟନ୍ତ ର୍ୟାଲି ବାହାର କରିଥିଲୁ। ଆଉ ମହିଳାଙ୍କର ହକ୍ ପାଇଁ ଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କର ଅଧିକାର ପାଇଁ ଲଢ଼େଇ କରି ଆସିଛି। ବିଗତ ଦିନରେ ଦେଖିଛୁ, ବିଜୁ ଜନତା ଦଳର ଏଇ ଲୋକ ଯେନ୍ ବିଧାୟକ ଅଛେ, ମମିତା ମେହେରକେ କେନ୍ତା ପିସ୍ ପିସ୍ କରି କାଟିକିନା ଫିକି ଦେଇଥିଲେ। ତାଙ୍କର ପାଇଁ ମହିଳା କ୍ଷଣି ମାତ୍ର ହେଇପାରନ୍, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କର ହକ୍ ପାଇଁ ଲଢ଼େଇ ଲଢ଼ବେ ଆଉ ଆଗାମୀ ଦିନରେ ବି ଜୋରଦାର ଲଢ଼େଇ ହେବ।
ଜନ ଆକ୍ରୋଶ ମହିଳା ପଦଯାତ୍ରା କରାହେଉଛି। ଏଇଟା ସମଗ୍ର ଭାରତବର୍ଷରେ ସମସ୍ତ ଜିଲ୍ଲା, ସମସ୍ତ ମଣ୍ଡଳରେ କରାହେଉଛି। ଆଜି ଆମେ ଜୁନାଗଡ଼ରେ କରିଥିଲୁ। ଏଥିରେ କାରଣ ହେଲା, ଗତ ଏପ୍ରିଲ 16, 17, 18 ତାରିଖ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକସଭାରେ ମହିଳାମାନଙ୍କୁ 33% ଗୋଟେ ବିଲ୍, ଗୋଟେ ସଂରକ୍ଷଣ ଦେବା ପାଇଁ ଗୋଟେ ବିଲ୍ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କଂଗ୍ରେସର ନେତୃତ୍ୱାଧୀନ ଯେତେ ଇଣ୍ଡିମେଣ୍ଟ ଅଛନ୍, ସେମାନେ ସେ ବିଲ୍କେ ସପୋର୍ଟ ନେଇ କଲେ, ଯେନ୍ଟାକି ସେ ବିଲ୍ ଖାରଜ ହେଇଗଲା। ସେ ଖାରଜ ହେଲା ଲାଗି ଆଜି ମହିଳାମାନେ ତାଙ୍କର ଅଧିକାର 33% ସଂରକ୍ଷଣ ଅଧିକାରରୁ ବଞ୍ଚିତ ଥିଲେ। ସେଥିର୍ଲାଗି ଆମେ ମହିଳାମାନେ କେନ୍ତାକରି ଅଧିକାର ପାଇବେ 33%, ସବୁ ଲୋକମାନକେ ସଚେତନ କରିବା ଲାଗି, ମହିଳାମାନକେ ସଚେତନ କରିବା ଲାଗି ଇଏ ମହିଳା ସଚେତନ ଯାତ୍ରା ଚାଲିଛି।
ସେଟା ହେବା। ଆମେ ବିଧାନସଭାରେ ଯାଇକି ଲଢ଼ି ପାରିଥିତା, ପାର୍ଲାମେଣ୍ଟରେ ଯାଇକି ଲଢ଼ି ପାରିଥିତା।
ଗତ 16, 17, 18ରେ ପାର୍ଲାମେଣ୍ଟରେ ଗୋଟେ ଅଧିବେଶନ ଆଣିଥିଲେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ।
ବିରୋଧୀ
ଯେନ୍ ମହିଳାମାନେ ଯେନ୍ ତାଙ୍କର କର୍ମକ୍ଷେତ୍ରରେ ଯେନ୍ମାନେ କି ସମାଜସେବୀ ଅଛନ୍, ବିଭିନ୍ନ ଜାଗାରେ ଅନୁଷ୍ଠାନରେ ଅଛନ୍, ତାଙ୍କୁ ସୁଯୋଗ ଦେବା ଲାଗି ଦିଲ୍ଲୀରୁ ପଲ୍ଲୀ ଯିବା, ପଲ୍ଲୀରୁ ଦିଲ୍ଲୀ ଯିବା ପାଇଁ ଆଉ ପଲ୍ଲୀରୁ ବିଧାନସଭା ଯିବା ପାଇଁ ଆଣିଥିଲେ ଆମର ମହିଳା ଅଧିବେଶନ, ମହିଳା ଆରକ୍ଷଣ ଯେମିତି 33%।
ପ୍ରଧାନମନ୍ତ୍ରୀ ସାଙ୍ଗେ
ଯେନ୍ ଦେଶରେ ମହିଳାମାନେ ଭୋଟ ଦଉଛନ୍
ସମସ୍ତେ
ପୁରୁଷମାନଙ୍କ ଠାରୁ ବି ଅଧିକ, ସେ ଦେଶରେ ମହିଳାମାନେ ଆଜି ପର୍ଯ୍ୟନ୍ତ ବିଧାନସଭାରେ କି ତାଙ୍କର ପାର୍ଲାମେଣ୍ଟରେ ତାଙ୍କେ 33% କିଛି ମିଳିନାହିଁ। ସେଥିପାଇଁ ଆଜି ଯେନ୍ ବିଲ୍ ଆଣିଥିଲେ 33%, ସେଟା ନେଇ ହେଇପାରି, ସେଟା କାଟ ଖାଇଗଲା। ଆଉ ଯେନ୍ କଂଗ୍ରେସ ଇଣ୍ଡିଡର ମିଶିକିନା ତାକେ ଗୋଟେ ହାସ୍ୟ ସହିତ ଯେନ୍ ଟେବୁଲକେ ବାଡ଼େଇକିନା, ଯେନ୍ ତାତ୍ସଲ୍ୟ କରିକିନା ବିଲ୍ଟାକୁ କାଟ କରିଦେଲେ। ସେଥିର୍ଲାଗି ଆଜି ଆମେ ମହିଳାମାନେ ମହିଳାର ସମ୍ମାନ ପାଇଁ, ମହିଳାର ଅଧିକାର ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଏଇ ମହିଳା ଜନ ଆକ୍ରୋଶ ର୍ୟାଲିରେ ଆମେ ବାହାରିଛୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍।